ତୁ ମୋତେ ଅର୍ଡର ଦବୁନି ହେଲା କିଛି, ଜମା ସେଟ୍ ଭଳି ଅର୍ଡର ଦବୁନି ହେଲା।
ଅର୍ଡର ଦେବି। ମୁଁ ଅର୍ଡର ଫର୍ଡର
କାନ୍ଦି ପକେଇଲଣି ନା କ'ଣ?
ନା, ଅର୍ଡର ଦବୁ।
ସିଏ ଆକ୍ଚୁଆଲି ସିଏ ଭାବିଦେଲା ଯେ ମୁଁ ତାକୁ ଅର୍ଡର ଦେବି, ସେଥିପାଇଁ ସେ ଆଗତୁରା କାନ୍ଦି ପକେଇଲାଣି। ଦେଖ, କାନ୍ଦି ପକା, କିଛିଟା କିଛିଟା ଏକ୍ସଟ୍ରା ରହିବା ଦରକାର।
କିଛିଟା କିଛିଟା ଏକ୍ସଟ୍ରା।
ନାଇଁ, ଆଜି ହିତେଶା ମାନେ ହାପି ହଟ୍ ଲାଗୁଛନ୍ତି ନା ନାଇଁ?
ହଁ, ଆଜି ହଟ୍ ଲାଗୁଛି।
ଲାଗୁଛନ୍ତି।
ହଁ, ଖରାଦିନ ହେଲାଣି ନା, ସେ ତ ହଟ୍ ଲାଗିବେ।
ତୁ ନେଇକି ଆସେ ପିକ୍ଟା ତ କରିଛୁ ନା?
ପିକ୍ଟା ମୁଁ କରିଛି। ହଁ ମ୍ୟାଡ଼ାମ୍, ସେଥିପାଇଁ 15 ମିନିଟ୍ ଲେଟ୍ କଲେ, ମୁଁ ଜାଣିପାରିଛି।
ଅବଭିୟସଲି ପୁଅ ପିଲା।
ବାସ୍, ମାନେ ଫୁର୍ସତର ପଲ ଫିନିଶ। ଏବେ ଆମେ ଷ୍ଟାର୍ଟ କରିବା ଏପିସୋଡ। ନମସ୍କାର ଦର୍ଶକ ବନ୍ଧୁ, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆଉ ଆପଣମାନେ ଦେଖିସାରିଥିବେ ଆମ ସହିତ ଆଜି କିଏ କିଏ ଅଛନ୍ତି, ଦୁର୍ଯୟ, ସ୍ତୁତି, ନୀଲ ଆଉ ହିତେଶା। ମାନେ ନୀଲ ଆଉ ହିତେଶା କହିଲେ ଆପଣମାନେ ଯେତିକି ନ ଜାଣିପାରିବେ, ଦୁର୍ଗାର ଦୁର୍ଯୟ ଆଉ ସ୍ତୁତି କହିଲେ ଆପଣମାନେ ବେଶୀ ଜାଣିପାରିବେ।
ନମସ୍କାର।
ତ ପ୍ରଥମେ ଆପଣ ଦୁହିଁଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆଜି ପ୍ରଥମେ କୁହନ୍ତୁ, ସିରିଏଲ ସରିବା ପରେ ଆଜି ପ୍ରଥମ ଥର ଦେଖା ସାକ୍ଷାତ ହେଇଛି ନୀଲଙ୍କର ହିତେଶାଙ୍କ ସହିତ, ନା ଆଗରୁ ବି ହାଏ ହାଲୋ ହେଇଛି?
କାଲି ଦେଖା ହେଇଥିଲା।
2 ଦିନ ହେଲାଣି କଣ୍ଟିନ୍ୟୁ ଦେଖା ଚାଲିଛି।
ହଁ।
ନାଇଁ ଆଜି ହଁ।
ଆଉ ହୋଲି ଦିନ ବି ଦେଖା ହେଇଥିଲା। ଆମେ ଟିକଟକ୍ ବି ବନେଇଥିଲୁ ନା?
ହଁ, ଟିକଟକ୍ ବି ବନେଇଥିଲ। ହଁ, ମୋର ମନେ ପଡ଼ିଗଲା।
ଦୁର୍ଯୟ ଓରଫ ନୀଲ, କୁହନ୍ତୁ ହାପିଙ୍କର ଏଇ ଲୁକ୍ ଦେଖିକି ଆପଣ କ'ଣ କହିବେ? ଫାର୍ଷ୍ଟ କମ୍ପ୍ଲିମେଣ୍ଟ କ'ଣ ଦେବେ?
ଖରା ଦିନ କଥା କହିବି ମୁଁ, ହାଇ ଗର୍ମି, ଟିଙ୍ଗ ଡାଙ୍ଗ ଟିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ, ହାଇ ଗର୍ମି।
ମାନେ ପଜିଟିଭରେ ହାଇ ଗର୍ମି ୟା?
ପଜିଟିଭରେ କହିବି, ଅବଭିୟସଲି ପଜିଟିଭ।
ଆଉ ନୀଲଙ୍କର ଏଇଭଳିଆ ଅନ୍ଦାଜ ମତଲବ?
ମତେ ନୀଲ ଏଇ ଗେଟଅପ୍ ବିଲକୁଲ ଭଲ ଲାଗେନି, ସେ ସିରିଏଲ ଗେଟଅପ୍ରେ ବହୁତ ବଢ଼ିଆ ଦେଖାଯାଏ।
ତ ମୁଁ ଏଠି ରିଆଲିଟି ଦେଖିବାକୁ ଆସିଛି ନା ମୋର।
ହଁ, ମାନେ
ହଁ, ତ ସେ ମୋତେ ସେଇଟା ରିଆଲିଟି ପସନ୍ଦ ନୁହଁ।
ମୋ ହିସାବରେ ପିନ୍ଧି ଖରାପ ଲାଗିବ ବୋଲି କିଛି କେହି ତ କହୁନାହାନ୍ତି, ଖାଲି ତୁ ହିଁ କହୁଛୁ, ଆଉ କେହି କହୁନାହାନ୍ତି।
ତ ମୁଁ ହିଁ କହିପାରିବି ନା, ମୁଁ ତୋତେ ବେଶୀ ଟାଇମ୍ ଦେଖିଛି।
ଆଉ ବେଶୀ ଟାଇମ୍ କ'ଣ,
ମାନେ ଦର୍ଶକ ବି
2 ବର୍ଷ ହେଲା ମୁଁ
ମୋ ଦର୍ଶକ
ଜାଣିପାରୁଛି।
ଝେଲିଛି।
ବନ୍ଧୁମାନେ ଅଧିକ ଦେଖିଛନ୍ତି, ତୁ କୋଉଠି ମୋତେ ଅଧିକ ଦେଖିଛୁ? ଡେଲି 8:30 ବେଳେ ସେଇମାନେ ମୋତେ ଅଧିକ ଦେଖିଛନ୍ତି, ଆଉ ସେଇମାନଙ୍କ ପାଇଁ ମୁଁ ଏଇଠି ବସିଛି, ଆଉ ତୁ ବି ବସିଛୁ।
ଦର୍ଶକ ବନ୍ଧୁ ଠାରୁ ଅଧିକା ମୁଁ ଦେଖିଛି। ମୁଁ ଦେଖିଛି ହେଲା, ମୁଁ ମୋ ସାଙ୍ଗରେ ସୁଟିଂ କରିଛୁ ହେଲା।
ବାସ୍ ବାସ୍ ବାସ୍, ହେଇଗଲା। ମାନେ ସିରିଏଲ ସରିଲା ବୋଲି ଏଭଳି ମାନେ ତାନା ମରାମରି ମାରପିଟି, ନା ସିରିଏଲ ଅନ୍ ସେଟ୍ରେ ବି ଏଭଳି ଚାଲିଥାଏ?
ହଁ,
ଅନସେଟ୍ରେ ଆହୁରି ବଡ଼ ବଡ଼ ଧମାକା ଯାଇଛି।
ଧମାକା।
ବଡ଼ ବଡ଼।
ସଡନଲି ଝଗଡ଼ା ଲାଗୁଥିବ, ସଡନଲି ଆସିକି ଆମେ ପାଖରେ କ୍ଲୋଜ୍ ହେଇକି ଦୁର୍ଜୟ ସ୍ତୁତି ବାଲା ରୋମାଣ୍ଟିକ ସିନ୍।
ଟମ୍ ଆଣ୍ଡ ଜେରି ଆଉ ଟମ୍ ଆଣ୍ଡ ଜେରି ଆଉ one type of Tom and Jerry.
ଆମେ Tom and Jerry.
ସ୍ତୁତି ନାଁରେ ବେଶୀ ଭଲ ଲାଗେ ନା ହାପି ହିତେଶ ନାଁରେ ବେଶୀ ଭଲ ଲାଗେ ଯିଏ ଡାକନ୍ତି?
ସ୍ତୁତି, କାହିଁକିନା ସ୍ତୁତି ନାଁରେ ହିଁ ମୁଁ ଫେମସ୍ ହେଇସାରିଛି ଅଲରେଡ଼ି। ମୁଁ ଯେଉଁ ଆଡ଼େ ବି ଗଲେ, ଅନୁଗୁଳ ଯାଏ, ଢେଙ୍କାନାଳ ଯାଏ, ଯେଉଁଠି ବି ଗଲେ ସ୍ତୁତି ନାଁରେ ଜାଣିଛନ୍ତି। ତ ସ୍ତୁତି ନାଁଟା ହିଁ ଶୁଣିବା ପାଇଁ ବି ମୋତେ ବହୁତ ଭଲ ଲାଗିଲା। ମୋ ରିଏଲ୍ ନାଁ ଭୁଲି ସାରିଲିଣି କ'ଣ ଥିଲା।
ଆଉ ଫାଷ୍ଟ ଫାଷ୍ଟ ସେଇ ସ୍ତୁତି ନାଁଟା ମୋ ପାଟି ଲାଗୁଥିଲା। ଆଉ
ହଁ,
ହଁ, ସିଏ ମୋତେ ସବୁବେଳେ ତୁତି ତୁତି ତୁତି।
ପ୍ରାୟ ଲୋକଙ୍କର ପାଟି ଲାଗେ।
ତ ସିରିଏଲ ସରିବାର ହେଇଗଲାଣି ଅନେକ ଦିନ, ସରିବା ଭିତରେ କ'ଣ ମିସ୍ କରୁଛନ୍ତି ସବୁଠୁ? ଯଦି ଅଧିକା କହିବି ତାହେଲେ କ'ଣ ମିସ୍ କରୁଛନ୍ତି?
ସେଇ ସ୍କ୍ରିପ୍ଟ, ଡେଲି ସକାଳୁ ଯାଇକି ମେକଅପ୍ ନେବା, ସିଡ୍ୟୁଲ୍ ଗୋଟେ ହେଇଯାଇଥିଲା। ଏବେ ବହୁତ ଇରିଟେସନ୍ ଲାଗୁଛି, ମାନେ ଭାବୁଛି ଏବେ କ'ଣ କରିବି, ଖାଲିରେ ବସିବା ପାଇଁ ଜମା ଭଲ ଲାଗୁନି। ସୁଟିଂ ଠିକ୍, କ୍ୟାମେରା ଆଗରେ ହିଁ ଆମେ ଠିକ୍, କାହିଁକିନା ସବୁବେଳେ ଆମେ କ'ଣ ଏକ୍ସପେରିମେଣ୍ଟ କରୁ, ମେକଅପ୍ କଷ୍ଟ୍ୟୁମ୍ ଉପରେ ଆମ ଏକ୍ସପେରିମେଣ୍ଟ ଚାଲିଥାଏ, ଡାଇଲଗ୍ସ ଆଉ ବିଭିନ୍ନ ଟାଇପ୍ର ଆମର ଡ୍ରାମାଟିକ୍ ସିକ୍ୱେନ୍ସ ଆସେ, ତାକୁ ନେଇକି ଏକ୍ସପେରିମେଣ୍ଟ କରୁ। ବଟ୍ ଅଫସୋସ ଏବେ ଏଇଟା ସେ କରିପାରୁନୁ।
ସିରିଏଲ ସରିଲା ପରେ କାହା ସହିତ ଟଚ୍ରେ ଅଛନ୍ତି?
ସିରିଏଲ୍ ସରିଲା ପରେ କହିବାକୁ ଗଲେ ଆମେ ସମସ୍ତେ ଅଛୁ, ମାନେ କହିବାକୁ ଗଲେ ଦୁର୍ଗା ଟିମ୍ ପୁରା ଆମେ କଣ୍ଟାକ୍ଟରେ ଅଛୁ। ଗ୍ରୁପ୍ରେ ଆମେ ସମସ୍ତେ ଆକ୍ଟିଭ୍ ରହୁଛୁ, ଗ୍ରୁପ୍ କ୍ରିଏଟ୍ କରୁଛୁ, ହ୍ୱାଟ୍ସଆପ୍ ଗ୍ରୁପ୍, ସେଥିରେ କ୍ରିଏଟ୍ ରହୁଛୁ। ବାକି କଣ୍ଟାକ୍ଟ ଭିତରେ ରୂପା ସହିତ କଣ୍ଟାକ୍ଟ, ଫୋନ୍ରେ କଣ୍ଟାକ୍ଟ ରହିଛି। ରୂପା ମୋ ଘର ପାଖରେ ରହୁଛି, ତ ତା ସହିତ ଦେଖା ସାକ୍ଷାତ ହେଇଯାଏ।
ନୀଲ ଅଛନ୍ତି ନା ନାହାନ୍ତି?
ସିଏ ଫ୍ରେଣ୍ଡ କାଟାଗୋରୀ ନାହିଁ।
ଆଉ କୋଉ କାଟାଗୋରୀ?
ତ ସେ କୋଉ କାଟାଗୋରୀ?
ସିଏ ମାନେ କିଛି ବି କହିହେବନି, ସେ ଅଦ୍ଭୁତ ମଣିଷ।
ଅଙ୍କଲ କାଟାଗୋରୀ। ଶୁଣନ୍ତୁ,
ଆପଣ କେତେ ମିସ୍ କରୁଛନ୍ତି ସିରିଏଲକୁ?
ସିରିଏଲକୁ ତ ମୁଁ ବହୁତ ମିସ୍ କରୁଛି। ଆଉ ସେଠି ଅଲ୍ ଟେକ୍ନିସିଆନ୍ସ ଯେଉଁମାନଙ୍କ ସହିତ ଗୋଟେ ବଢ଼ିଆ ବଣ୍ଡିଙ୍ଗ କ୍ରିଏଟ୍ ହେଇଥିଲା, ତ ସେମାନଙ୍କୁ ମୁଁ ବହୁତ ମିସ୍ କରୁଛି। ଯେଉଁ ମିଶିକି କାମ କରିବାରେ ଯେଉଁ ଜୋସ୍ଟା ଥାଏ ନା, ସେଇ ଜୋସ୍ଟା ଗୋଟେ ଫିଷ୍ଟ ହଉ କି ଗୋଟେ ଗେଟ୍ ଟୁଗେଦର ହଉ, ସେ ଜୋସ୍ ନଥାଏ।
ହୁଁ ହୁଁ
ତ ସେଗୁଡ଼ାକୁ ମୁଁ ବହୁତ ମିସ୍ କରୁଛି। ଆଉ କାମକୁ ତ ଅବଭିୟସଲି ମିସ୍ କରିବି, ସେଇଟା ମୋ ଜୀବନ, ସେଇଟା ମୋ ଲାଇଫ୍ର ଗୋଟେ ପାର୍ଟ।
ହୁଁ ହୁଁ ସ୍ତୁତିଙ୍କୁ ମିସ୍ କରିଛନ୍ତି ନା ନାଇଁ?
ହଁ, ତାଙ୍କୁ କାହିଁ ମିସ୍ କରିବିନି, ମିସ୍ କରେ, ଯେହେତୁ କୋ
ହୁଁ
ଆରେ ମୁଁ ବି ବହୁତ ମିସ୍ କରେ।
ଆର୍ଟିଷ୍ଟ ମିସ୍ କରେ।
କହିବାକୁ ଗଲେ ମ୍ୟାକ୍ସିମମ୍ ସିନ୍ ମୋର ଯଦି ପଡ଼ିଛି, ମାନେ ଆମ ଦିନ ଦେଖାଯାଉ, ତାର ମୋର ଅଧିକ ସିନ୍ ଥିଲା, ତ ସବୁଠାରୁ ଅଧିକ ଏକ୍ସପେରିମେଣ୍ଟ ତାରି ସହିତ ହେଉଛି। ଆଉ ସେ ମୋର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପ୍ରୋବ୍ଲେମ୍ କ'ଣ ସବୁ କିଛି ସେ ଜାଣିଛି, ତ ସେଥିପାଇଁ ମୁଁ ତାକୁ ବି ମିସ୍ କରେ।
ହୁଁ ଆପଣଙ୍କର ସେ ଫାର୍ଷ୍ଟ ହିରୋଇନ୍, ଆପଣଙ୍କର ସେ ଫାର୍ଷ୍ଟ ହିରୋ। ନୀଲ, ଆପଣ ଦେଢ଼ ବର୍ଷ ହେଲାଣି ସ୍ତୁତିଙ୍କ ସହିତ ମାନେ ଅଭିନୟ କରିଛନ୍ତି।
ବର୍ଷେ 3 ମାସ 2 ମାସ ଆଜ୍ଞା।
ହଁ, ଯଦି ଗୋଟେ ବାକ୍ୟରେ ଡେସ୍କ୍ରାଇବ୍ କରିବାକୁ ହୁଏ ହାପିଙ୍କୁ ତାହେଲେ କ'ଣ କହିବେ?
ଭଲ ପିଲା, ଭଲ ଆର୍ଟିଷ୍ଟ, ଭଲ ସପୋର୍ଟ କରେ ମୋତେ।
ହୁଁ
ସର୍ଟ ଉପରେ କିନ୍ତୁ ବହୁତ ସପୋର୍ଟ କରେ।
ହାପି କାନ୍ଦନ୍ତି ଛୋଟ ଛୋଟ କଥାରେ?
ନାଇଁ ନାଇଁ,
ହଁ, ଟିକେ ନାକ କାନ୍ଦି ବି ରୋଗ ଅଛି ତାଙ୍କର।
ମିଛ କହନି, ମତେ କେହି କିଛି କହିଲେ ମୁଁ କାନ୍ଦେ।
ଶୁଁ ଶୁଁ ହଉନି ନା
ମାନେ କିଏ ଯଦି କହିବେ ହାପି ତୁମେ ଖରାପ ଦେଖାଯାଉଛ, ତାହେଲେ ଆପଣ କାନ୍ଦିଦିଅନ୍ତି?
ନାଇଁ, ସେଥିରେ ସେ ସକାଳୁ ସକାଳୁ ଆସିଲେ ଯଦି ଫୋନ୍ ଫାନ୍ ଦେଖି ଦିଅନ୍ତି କି ସ୍ୟାଡ୍ ସଙ୍ଗ ଶୁଣି ଦିଅନ୍ତି।
ନା ନା, ସେମିତି ନୁହେଁ। ହଁ, ମୁଁ ଏମିତି କାନ୍ଦେନି।
ଆଉ
ଗୋଟେ ଧାଡ଼ିରେ ଡେସ୍କ୍ରାଇବ୍ କରିବା ପାଇଁ ନୀଲକୁ ତାହେଲେ କ'ଣ ହବ?
ବହୁତ ହି ବଦମାସଟା।
ଜାଣିଗଲି, ଜାଣିଥିଲି କିଛି ଭଲ କଥା କହିବୁନୁ।
ନାଇଁ, ବହୁତ ଇନୋସେଣ୍ଟ ନା, ତ ତାର ଗୋଟେ ଇନୋସେନ୍ସି ଅଛି ଯୋଉଥିପାଇଁ କି ସେ ସମସ୍ତଙ୍କ କଥା ଶୁଣେ ଆଉ ଏତେ କନଫ୍ୟୁଜ ହେଇଯାଏ, ସେ ନିଜ ଉପରେ ସେ ଫ୍ରଷ୍ଟ୍ରେସନ୍ କାଢ଼େ। ସେଇଟା ତାର ସବୁଠାରୁ ବ୍ୟାଡ୍। ମୁଁ ସବୁବେଳେ ତାକୁ କୁହେ କି ହଁ ହେଲା ହେଲା, ଯା।
Bad, not bed. This is not Baleswar, this is
ମୁଁ ବାଲେଶ୍ୱରରେ, ସେଥିପାଇଁ ମୁଁ ପ୍ରାଉଡ୍ ଫିଲ୍ କରେ। ଆଣ୍ଡ ମୁଁ ମୋର ଲାଙ୍ଗୁଏଜ ପ୍ରୋବ୍ଲେମ୍ ହୁଏ ତ ହୁଏ, ତ ତାକୁ
ହଁ,
ତ ମୁଁ
ମ୍ୟାନେଜ କରିବା ପାଇଁ ତୁ ଅଛୁ ନା।
କିଏ ତାହେଲେ ବେଶୀ
Don't worry, ତୋ ଗାର୍ଲଫ୍ରେଣ୍ଡ ଯିଏ ବି ହବ ୟା ଫିର୍ ତ ଯାହାକୁ ମ୍ୟାରେଜ କରିବ, ବହୁତ ଭଲରେ ରହିବ।
ସତରେ
ହଁ,
ଖୋଜି
କେହି ହେବେନି।
ମୁଁ ବାହାଘରରେ ଯିବି, ରିସେପସନରେ, ଡିନର ହେଲେ ଯିବିନି।
ଇନୋସେଣ୍ଟ ପୁଅ, ଭଲ ଗିଫ୍ଟ ଦବ ହେଲା, ଭଲ ଗିଫ୍ଟ
ହଁ, ଦେବି, ମୁଁ ଭାବିକି ରଖିଛି।
କେମିତିଆ ଝିଅ ହେଇପାରିବେ ନୀଲଙ୍କ ପାଇଁ ଆପ୍ରୋପ୍ରିଏଟ୍ କହିଦେଲେ?
କେମିତି? ହଁ, ଦେଖି ଟିକେ କହିଲୁ।
ଓହୋ, ଏବେ ତ ସେ ଡେଟ୍ କରିବା ଷ୍ଟାର୍ଟ କଲାଣି।
ହଁ,
ହଁ, ମୁଁ ଡେଟ୍ କରିବା ଷ୍ଟାର୍ଟ କଲିଣି। କାହା ସହିତ?
କାହା ସହିତ ନୀଲ ଏବେ ଅଛନ୍ତି ଆପଣ?
ମାନେ ଏବେ ସେ କାହା ସହିତ ନାହିଁ।
ଆପଣଙ୍କ ସ୍ୱପ୍ନର ନାୟିକା କେମିତି ମାନେ ଥିଲେ?
ସେ ମାନେ ସମସ୍ତଙ୍କ ସହିତ କଥା ହଉଛି, ବଟ୍ ତାକୁ କେହି ପସନ୍ଦ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ।
ନାଇଁ, ସେମିତି କିଛି ନାହିଁ ଯେ ମୋ ପାଖରେ ବହୁତ ଗୁଡ଼ା ଅପସନ୍ ଅଛନ୍ତି, ମୁଁ ନେଇକି ତାକୁ ନେଇକି କନଫ୍ୟୁଜ୍ ଅଛି। ସେମିତି କିଏ ଆସିନାହାନ୍ତି ନା।
କିଏ ଆସିନାହାନ୍ତି? ମାନେ ସ୍ତୁତି କେବେ ବି ଆସିନଥିଲେ?
ହଁ,
ଟମ୍ ଆଣ୍ଡ ଜେରି ଭିତରେ ଗୋଟେ ବଢ଼ିଆ ଫ୍ରେଣ୍ଡସିପ୍ ଥାଏ, ଯେଉଁଟା ହେଉଛି ତାଙ୍କର ଝଗଡ଼ା। ତ ଝଗଡ଼ା ହିଁ ହେଉଛି ଆମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ର କାରଣ।
ଜାଣିଛନ୍ତି ନା ନାଇଁ, ଅଧିକାଂଶ ପ୍ରେମ କାହାଣୀ ଝଗଡ଼ାରୁ ହିଁ ଆରମ୍ଭ ହୋଇଥାଏ।
ସମସ୍ତେ ସେଇଟା କୁହନ୍ତି, କିନ୍ତୁ ଆମ ଭିତରେ ସେଇଟା ନାହିଁ।
କୁହନ୍ତି ନାହିଁ?
ଯଦି ମତେ କେବେ ଅପସନ୍ ବି ମିଳିଲା ଫ୍ୟୁଚରରେ, ସିଏ ବେଦି ଛାଡ଼ିକି ପଳେଇବ, ମୁଁ ବେଦି ଛାଡ଼ିକି ପଳେଇବି।
ଆଚ୍ଛା, ତମର କିଏ ବୟଫ୍ରେଣ୍ଡ ଅଛନ୍ତି?
ନୀଲ
ଆଚ୍ଛା, ତମର କିଏ ବୟଫ୍ରେଣ୍ଡ ଅଛନ୍ତି ଏବେ?
ମୁଁ ନା ନା, I am single, I am still single.
single.
ଜମା ବି ଏତେ ମିଛ କଥା କୁହନ୍ତୁ।
ମୋବାଇଲ କାଢ଼ିକି ଦେଖେଇଲ।
ଜଷ୍ଟ ଆରମ୍ଭ ହେବା ପୂର୍ବରୁ ମାହୋଲ, ଆରମ୍ଭ ହେବା ପୂର୍ବରୁ ମାହୋଲ କେମିତି କ'ଣ ସବୁ ଦେଖେଇଛନ୍ତି, ଅଥଚ ଆପଣଙ୍କ ପାଖରେ କେହି ନାହାନ୍ତି ନା, ୟୁ ଆର୍ ସିଙ୍ଗଲ।
ତୋର ଜମା ଲାଗିନି ମୋ ସହିତ।
ତାହେଲେ ଆପଣଙ୍କ ପାଇଁ କୋଉ ଭଳିଆ ମାନେ ବରପାତ୍ର ଖୋଜିବା ଦରକାର? ନୀଲ ଖୋଜିଦେବେ, କୁହନ୍ତୁ।
ନୀଲ ତୁ ଖୋଜ, ସେ ଜାଣିଛି ନା।
ସିଙ୍ଗର ଦରକାର ନା ଆକ୍ଟର ଦରକାର ନା
ନା ନା, ସେସବୁ ଦରକାର ନାହାନ୍ତି।
ଡ୍ୟାନ୍ସର ଦରକାର ନା ଇଣ୍ଡଷ୍ଟ୍ରିର
ଆଉ ମାନେ କଳାକାର ଲୋକ ଦରକାର ନାହିଁ?
ନା ନା, ଇଣ୍ଡଷ୍ଟ୍ରିର ଦରକାର ନାହାନ୍ତି, ନନ୍।
ଦରକାର ନା ନନ୍ ଇଣ୍ଡଷ୍ଟ୍ରି ପର୍ସନ? ହଁ, ବିଜନେସମ୍ୟାନ୍। ନନ୍ ଓଡ଼ିଆ ହେଇଥିଲେ ଭଲ?
ନାଇଁ ନାଇଁ, କିଛି ଅସୁବିଧା ନାହିଁ।
ଅପା କାହିଁକି ଟାଙ୍କି ଚାଇ କରୁଛନ୍ତି?
ନାଇଁ, ଓଡ଼ିଆ ହେଲେ ଭଲ।
टांग तेरे टांग तो वैसे ही खींचा हुआ है, और कितना लगी
ତତେ ଦଉଛି ନା।
କୋଉ ଫେସ୍ଟାକୁ ବେଶୀ ଏନ୍ଜୟ କରୁଥିଲେ, ଝଗଡ଼ା ବାଲା ଫେସ୍ଟାକୁ ନା ରୋମାଣ୍ଟିକ୍ ଫେସ୍ଟାକୁ?
ଝଗଡ଼ା ବାଲା।
ଝଗଡ଼ା ବାଲା। ମତେ କିନ୍ତୁ ବହୁତ ମତେ ରୋମାଣ୍ଟିକ ସିନ୍ ମତେ ବହୁତ ଭଲ ଲାଗେ।
ମଜା ଆସୁଥିଲା ସେଥିରେ, ମଜା ଆସୁଥିଲା। ସିଏ ଚିଲଉଥିବ ଯେତେ ଜୋରସେ, ମୁଁ ତା ଉପରକୁ ଚିଲେଇବି ଯେମିତି, ସେମିତି ମାନେ ଟସନ ଥିଲା ଆମ ଭିତରେ।
ନା, ଚିଲ୍ଲା ଚିଲ୍ଲି, ମୋର ଚିଲ୍ଲା ଚିଲ୍ଲି ଏତେ ଯାଏ ନା ସେତେ ଟପ୍ ଲେଭେଲକୁ, ବଟ୍ ତା ପରେ ପରେ ଚିଲେଇବାଟା ଟିକେ ଶିଖିଗଲି ତା।
ନା, ୟାର ଏତେ ଚିଲା ଚିଲି, ସେ ଆକ୍ଚୁଆଲି ସେ ଭାଇ
କିନ୍ତୁ ମୋତେ ରୋମାଣ୍ଟିକ୍ ସିନ୍ରେ ମୋତେ ଭଲ ଲାଗେ, ମୁଁ ଏନ୍ଜୟ କରେ।
ମାନେ ତାହେଲେ ରୋମାଣ୍ଟିକ୍ ହିରୋ ନୀଲ।
ରୋମାଣ୍ଟିକ୍ ହିରୋ ହେଇପାରେ,
କିନ୍ତୁ
ଶୁଣନ୍ତୁ,
ଦର୍ଶକ ବନ୍ଧୁ ଯାହା ନା ଦେବେ ଚଳିବ।
ଯେହେତୁ ଆପଣମାନେ ସିରିଏଲରେ ଅଭିନୟ କରିଛନ୍ତି, ଗୋଟେ ଡାୟଲଗ୍ ନ ଶୁଣିଲେ ଆମକୁ ଟିକେ ଅଧୁରା ଅଧୁରା ଲାଗିବ। ତ ନୀଲ, ଆପଣ ଗୋଟେ ଆପଣଙ୍କ ସିରିଏଲର ଡାୟଲଗ୍ କହିବେ?
ପାରିଲିନି, ମୁଁ ମୋ ମାମାଙ୍କୁ ସେଭ୍ କରିପାରିଲିନି। ମାମାଙ୍କୁ ମୁଁ କଥା ଦେଇଥିଲି, ଏ ଘରେ ମୁଁ କାହାରି କିଛି ଅନିଷ୍ଟ ହେବାକୁ ଦେବିନି, ଏ ଘରେ ମୁଁ କାହାରି କିଛି କ୍ଷତି ହେବାକୁ ଦେବିନି। ତାଙ୍କର କଥା ବି ମୁଁ ରଖିପାରିଲିନି, କିଛି ବି କରିପାରିଲାନି। ଗୋଟେ କଥା ଜାଣିଛ, ତମେ ହେଉଛ କୂପ ମଣ୍ଡୁକ, ମାନେ କୂଅ ବେଙ୍ଗ। କୂଅ ଭିତର ଦୁନିଆଟା ହିଁ ତମ ପୃଥିବୀ, ଆଉ ସେଇ ପୃଥିବୀ ଭିତରେ କିଛି ବିଷଧର ସାପ ରହୁଛନ୍ତି, ଯେଉଁମାନେ କି ତମର ଆଉ ତମ ପରିବାର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତମେ ସେମାନଙ୍କୁ ଚିହ୍ନି ପାରୁନା, ମୋ ଉପରେ ବାଘୁଣୀ ସାଜୁଛ। ତମେ ଗୋଟେ ବାଘୁଣୀ ହେଲେ ମୁଁ କୌଣସି ବାଘଠାରୁ କମ୍ ନୁହେଁ ସେତି।
ତମେ ନିଜକୁ ବାଘ ବୋଲି ଭାବିକି ଯୋଉ ଡେଇଁ ହଉଛ ନା, ସେଟାକୁ ବନ୍ଦ କର। ଆଉ ଆଜି ପରଠୁ ଆମ ପରିବାର ବିଷୟରେ କେବେ କିଛି ବି ଯେମିତି ନ କୁହ। ସବୁବେଳେ କ'ଣ ପାଇଁ ମୋ ଭାଇଙ୍କ ବିଷୟରେ, ମୋ ମାମାଙ୍କ ବିଷୟରେ, ମୋ ପାପାଙ୍କ ବିଷୟରେ କହିହେଉଛ? ଯଦି ତମେ ଏତେ ଭଲ, ତାହେଲେ ଏ ଘର ଛାଡ଼ି ଚାଲିଯାଅ। Get out.
ଚାଲିଯିବି, ନିଶ୍ଚୟ ଦିନେ ଦିନେ ଚାଲିଯିବି। ସେଟା ସିରିଏଲ ଅନେକ ଥର କରିସାରିଛି।
ବହୁତ ହି ସୁନ୍ଦର। ନାଇଁ, ଆମେ ଦୁଇଟା ରୂପ ଦେଖିଲୁ ନୀଲଙ୍କର, ସାଙ୍ଗେ ସାଙ୍ଗେ ଆପଣ ଚେଞ୍ଜ କଲେ।
ଯାଉ,
ଫାଷ୍ଟ ଇମୋସନାଲରେ ଦର୍ଶକଙ୍କୁ କନ୍ଦେଇଲେ, ତାପରେ ଟସନ ଅନ୍ଦାଜରେ ସ୍ତୁତିଙ୍କୁ କିଛି ଶିକ୍ଷା ଦେଉଥିଲେ। ତ ସ୍ତୁତି, ଆପଣଙ୍କୁ କୋଉ ଦୁଇଟା ରୂପ ଆପଣଙ୍କୁ ଭଲ ଲାଗିଲା ମାନେ ଦୁର୍ଜୟଙ୍କର?
କୁହନ୍ତୁ କୁହନ୍ତୁ କୁହନ୍ତୁ, ଭାବିକି କୁହନ୍ତୁ, ସମୟ ପଡ଼ିଛି।
ଇମୋସନାଲଟା ଭଲ ଲାଗିଲା, ସେଥିରେ ବହୁତ ଏଫର୍ଟ ଦେଲୁ ନା, ସେଥିପାଇଁ।
ଇମୋସନାଲ ଏଫର୍ଟ ଦେଲି।
ହଁ,
ଆଚ୍ଛା
ମାନେ ପାସ୍, ମାନେ କିଏ ଜଲ୍ଦି ଡାଇଲଗକୁ ମନେ ରଖିଦିଏ?
ମ୍ୟାଡ଼ାମ ଜି,
ସ୍ତୁତି ମନେ ରଖିଦିଅନ୍ତି ଜଲ୍ଦି?
ହଁ।
ହଁ,
ମନେ ରଖିକି ବି ଦୁର୍ଜୟଙ୍କର ବି ମନେ ରଖିଦେଇଥାନ୍ତି ନା ଭୁଲିଗଲା ପରେ ଟିକେ ଟିକେ ପ୍ରମ୍ପ୍ଟ କରିଦିଅନ୍ତି?
ମୁଁ ବେଶୀ ୟାର ଆଉ ରୁଦ୍ର ଭାଇଙ୍କର, ସେମାନେ ଦି ଜଣଙ୍କ ଡାଇଲଗ ମନେ ରଖିଦିଏ।
ଆପଣ ତ ଏବେ ପଜିଟିଭରେ କରୁଛନ୍ତି, ଯଦି କେବେ ଆପଣଙ୍କୁ ଅଫର ମିଳିବ ନେଗେଟିଭ ରୋଲ୍ କରିବା ପାଇଁ, ଆପଣ କରିବେ?
ନା, ମୁଁ ପାରିବିନି, ମୁଁ ସେଇଥିପାଇଁ କାହିଁକି କହିବି? ମୁଁ serious ନେଗେଟିଭରେ
Always say never give up.
No, ସେଟା ନାହିଁ କଥା, ସେଟା ନାହିଁ। ମୁଁ ଜାଣିଛି ମୁଁ ଯେଉଁ କ୍ୟାରେକ୍ଟରକୁ ଜଷ୍ଟିଫାଇ ଦେଇପାରିବି, ମୁଁ ସେଇଟା କରିବି ନା। କାହିଁକିନା ଷ୍ଟାର୍ଟିଂରେ ଯେତେବେଳେ ମୋତେ ପଚରା ଯାଇଥିଲା, ମୋତେ ଫାର୍ଷ୍ଟ ନେଗେଟିଭ୍ ପାଇଁ ହିଁ କୁହାଯାଇଥିଲା। କିନ୍ତୁ ମୁଁ କହିଥିଲି କି ମୁଁ ଜାଣିଛି ମୁଁ ନେଗେଟିଭରେ ସେତିକି ଭେରିଏସନ୍ ଦେଇପାରିବିନି, କାହିଁକି ନେଗେଟିଭ୍ ଜିନିଷରେ ବହୁତ ଭେରିଏସନ୍ ଥାଏ। ପଜିଟିଭରେ ଆମେ ନର୍ମାଲ କଥା ହେଉଛୁ, ସେଇ ଟାଇପ୍ର ଥାଏ, ବଟ୍ ନେଗେଟିଭ୍ ମାନଙ୍କୁ ବହୁତ ଟେମ୍ପୋ ଦେଇକି ବହୁତ ଏକ୍ସପେରିମେଣ୍ଟ କରିବାକୁ ପଡ଼େ ତାଙ୍କ ଆକ୍ଟିଂରେ।
ଆପଣଙ୍କୁ ପଜିଟିଭ ବେଶୀ ଭଲ ଲାଗେ ନା ନେଗେଟିଭ? ମାନେ ଆପଣଙ୍କୁ ତ ରୋମାଣ୍ଟିକ ହିଁ ଭଲ ଲାଗେ ଆଉ।
ମୋତେ ସବୁ ଭଲ ଲାଗେ। ପଜିଟିଭରେ ଚାଲିଛି, ନେଗେଟିଭ କଥା ଚିନ୍ତା କରିନି। ଆଗକୁ ଯଦି ଏକ୍ସପେରିମେଣ୍ଟ କରି ହେଲା ତାହେଲେ ସିଓର କରିବି।
ପ୍ରଥମେ ଯେବେ ଆପଣ ସିନ୍ କରିଥିଲେ ଆଉ ଶେଷ ଯେଉଁଦିନ ସିନ୍ କରିଥିଲେ, ତା ଭିତରେ କେତେ ତଫାତ ଆପଣ ଫିଲ୍ କରିପାରିଛନ୍ତି?
ମୋ ଲାଇଫରେ ଆକ୍ଚୁଆଲି କହିବାକୁ ଗଲେ ଦୁର୍ଗାରେ ବହୁତ ଷ୍ଟାର୍ଟିଂ ପିରିୟଡ଼ରେ ମୁଁ ଯାହା ଥିଲି, ଏଣ୍ଡିଂ ବେଲେ ମୁଁ ତାଠୁ 100% ୟା 200% ଏବଭ୍ ହେଇକି ବାହାରିଲି। କାହିଁକିନା ଫର୍ଷ୍ଟ ଡେ ମୋର ମନେ ଅଛି, ଷ୍ଟାର୍ଟିଂ ଥିଲା ଦିୱାଲିର ସିନ୍, ସେବେ ଆଳତି ସିନ୍ ଫାଷ୍ଟ ମୋର କରାହେଇଥିଲା ମାମାଙ୍କ ସହିତ। ମୁଁ କଥା କହିପାରୁନି, ମୁଁ ନର୍ଭସନେସ୍ରେ ମୁଁ ମାନେ କ'ଣ କ'ଣ ମୁଁ କହୁଛି ମୁଁ ନିଜେ ବି ଜାଣିନି, ଏଇ ଟାଇପ୍ର ଥିଲା। ମୋତେ ଗୋଟେ ଗୋଟେ ଲାଇନ୍ ପ୍ରମ୍ପଟିଂ କରାହେଉଥିଲା, ଷ୍ଟିଲ୍ ମୁଁ ଶୁଣିକି କହିପାରୁନଥିଲି, ମାନେ ଏତେ ଡମ୍ ଥିଲି। ତାପରେ ଯେଉଁଦିନ ଲାଷ୍ଟ ଦିନ ଥିଲା, ସେତେବେଳକୁ ପେଜେ ପେଜେ ଡାଇଲଗ୍ ମୁଁ ମନେ ରଖି କହିବି।
ପେଜେ ପେଜେ?
ଆଉ ମାନେ ଗୋଟେ ଗୋଟେ ଦୁଇ ତିନିଟା ପେଜ୍।
ପେଜେ ପେଜେ ନୁହେଁ, ସେଇଭଳିଆ ଯଦି ଆପଣ ଦୁର୍ଗାର ଡାଇଲଗ ଟିକେ କହିବେ, ଆମେ ଟିକେ ତାର ଝଲକ ଦେଖିବୁ।
ଏଇ ଦୁର୍ଯୟ, କିସ କହୁଛୁ ବେ ତୁ? ତୋ ଗୁଡ଼ ଭାଙ୍ଗିଦେବି ଜାଣିଛୁ ନା?
ଆରେ ମୋ ଗୁଡ଼ ତ ମୋ ପାଖରେ ଅଛି, ଭାଙ୍ଗିବ କେତେବେଳେ?
ଏଇ ଶୁଣୁ, ତୁ ବେଶୀ କଥା କହନି, କିସ କହୁଛୁ ବୁଝିଲୁ? ବହୁତ କୁଟିବି ତତେ, କୁକୁର ଛୁଆ।
ଆଉ କୁଟ, ମୁଁ ତ ଧାନ ହେଇଛି, କୁଟୁନୁ ସେଇଭଳିଆ କହିବାକୁ ଗଲେ
ନା, ପେଜେ ପେଜେ ଯେମିତି କହିଲେ ସେଇଭଳିଆ ଟିକେ କୁହନ୍ତୁ। ହୁଁ ହୁଁ ହୁଁ
ଦୁର୍ଗା ସିରିଏଲ ଆମ ଦୁଇ ଜଣଙ୍କ ପର୍ସନାଲିଟି ବିଲ୍ଡଅପ୍ କରିଛି,
ହୁଁ
ପୁରା କମ୍ପ୍ଲିଟଲି ଆମକୁ ଚେଞ୍ଜ କରିଛି। ତ thanks you ଜଣେଇବି, thanks ଜଣେଇବି ସାର୍ଙ୍କୁ, ମହେଶ ହାଜରା ସାର୍ଙ୍କୁ, ତାଙ୍କର ପାଇଁ ଏତେ ସମ୍ଭବ ହେଇଛି।
ମହେଶ ହାଜିରା ସାର୍ ଆଉ ହେମନ୍ତ ଭାଇ, ହେମନ୍ତ ଭାଇଙ୍କର ବହୁତ ଏଫର୍ଟ ରହିଛି।
ହେମନ୍ତ ଭାଇ, ହଁ ହେମନ୍ତ ଭାଇ,
ସେ ଆମକୁ ଗାଳି ଦେଇ ଦେଇ ସୁଟିଂ କରାନ୍ତି।
ହୁଁ
ଡାଇଲଗ୍ ମନେ ରଖିଲେ ସୁଟିଂ କରିବି, ନହେଲେ ଲାଇଟ୍ ଅଫ୍ କରିକି ବସିବି, ଆମେ ଡରରେ ପଡ଼ିକି ଆସିବୁ।
ମାନେ ଛୋଟବେଳୁ ଅଭିନୟ ପ୍ରତି ଇଚ୍ଛା ଥିଲା?
ଅଭିନୟ ପ୍ରତି ଇଚ୍ଛା ଥିଲା, କିନ୍ତୁ ଘରେ ଆମ ଏତେ କେହି ସପୋର୍ଟ କରନ୍ତିନି, ମତଲବ ଆମ ଫ୍ୟାମିଲି ମେମ୍ବର ଏତେ ବି, କାହିଁକିନା ଆମ ଫ୍ୟାମିଲିରେ କେହି ବି କଳାକାର ନାହାନ୍ତି। I am the only one ଯିଏ ଆଜି ଏଇ ଜାଗାରେ ଅଛି।
ହୁଁ
ସୋ ମୁଁ ଆମ ଫ୍ୟାମିଲି ମେମ୍ବର ଠାରୁ ବହୁତ ଡିଫରେଣ୍ଟ, ମୁଁ ସେମାନଙ୍କ ହିସାବରେ ଚାଲିପାରେନି। ତ ଟିକେ ବାବାଙ୍କ ସହିତ ଝଗଡ଼ା ଫଗଡ଼ା ବି ରୁହେ, କାହିଁକିନା ବାବା ଟିଚର।
ବାବାଙ୍କ ସହିତ ଝଗଡ଼ା ବି କରୁ।
ହୁଁ
ହଁ, ମୋ ବାବାଙ୍କ ସହିତ କାହାର ଝଗଡ଼ା, ତୋର ଯେମିତି ଝଗଡ଼ା ହୁଏନି ଆଉ।
ମୁଁ ସେମିତିର ତୁ ଆକ୍ଚୁଆଲି ସେମିତିର ତୁ ଗୋଟେ ଟମ୍ ବୟ।
ହଁ।
ଟମ୍ ବୟ ମାନେ ଗର୍ଲ ଗର୍ଲ ହବା ପାଇଁ ପସନ୍ଦ ନାହିଁ?
ଜମା। ମୁଁ ମୋତେ ଯିଏ ମାନେ ମୋ ସ୍କୁଲ କଲେଜ କ୍ୟାରିୟରରେ ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ମୋର ବୟକଟ୍ ଥିଲା ୟା ଟାଇପ୍ରେ।
ତୁ ଚୁମ୍ବକ ଷ୍ଟୋରି କେତେ ଥର ଦେଖିଛୁ?
ଚୁପ୍, ବେଶୀ କଥା କହିନି।
କେତେ ଥର ଦେଖିଛୁ?
ପ୍ରମୋସନ ନା, ଆକ୍ଚୁଆଲି ନୀଲକୁ ବହୁତ ହି ଭଲ ମାଲୁମ କେମିତି ନିଜକୁ ପ୍ରମୋଟ କରିହବ। ବାପା ଟିଚର ଥିଲେ, ମାନେ କେମିତି ସ୍ତୁତି କ୍ୟାରେକ୍ଟରଟା ପାଇଁ କେତେ ଷ୍ଟ୍ରଗଲ କରିଛନ୍ତି ନା ବହୁତ ଆସାନି ସେ ପାଇଯାଇଛନ୍ତି ସ୍ତୁତି?
ନାଇଁ, କହିବାକୁ ଗଲେ ମୁଁ ବହୁତ ଆସାନୀରେ ପାଇଯାଇଛି। ଆମର ଯେତେବେଳେ ଅଡ଼ିସନ୍ ଥିଲା, ଆଣ୍ଟାଗନିଷ୍ଟ ମାନଙ୍କର ଗୋଟେ ପେଜ୍ର ଥିଲା ଆଣ୍ଡ ପ୍ରୋଟାଗନିଷ୍ଟ ମାନଙ୍କର ଗୋଟେ ପେଜ୍ର ଥିଲା। ତ ସମସ୍ତେ ଦୁଇଟା ଯାକ କହୁଥିଲେ, ଆଣ୍ଟାଗନିଷ୍ଟ ବି ପ୍ରୋଟାଗନିଷ୍ଟ ବି। ଆଣ୍ଡ ସେଇ ଟାଇମ୍ରେ ରୁଦ୍ର, ରୂପା, ମୁଁ, ଆମେ ତିନି ଜଣ ଥିଲୁ ଫର୍ଷ୍ଟ। ତ ସେମାନେ କହିକି ପଳେଇ ଯାଇଛନ୍ତି, ମୁଁ ତାଙ୍କ ଆଗରେ ଛିଡ଼ା ହେଇଛି। ସାର୍ କହିଲେ ଏବେ ତୁ ଆସ। ସାର୍ ମୋର କିଛି ମନେ ନାହିଁ, ମୁଁ ପଳେଇ ଯାଉଛି ସାର୍, ମୋ ଦ୍ୱାରା ହବନି। ସାର୍ କହିଲେ ମାଡ଼ ଖାଇବୁ, 2 ଘଣ୍ଟା ହେଲା ଆସିକି ବସିଛୁ, ଆଟଲିଷ୍ଟ 4 ଲାଇନ୍ ହଉ ପଛେ କହିକି ଯା। ତାପରେ ଆଟଲିଷ୍ଟ 4 ଲାଇନ୍ ମୁଁ ପୁଣି ପଢ଼ିଲି, ପ୍ରୋଟାଗନିଷ୍ଟ ଖାଲି 4 ଲାଇନ୍ କହିକି ଯାଇଥିଲି। ତାପରେ ପୁଣି ଡାକିଲେ, କହିଲେ ଏଥରକ ଭଲସେ କହିବା ପାଇଁ ପଡ଼ିବ।
ହଁ
ତାପରେ ମୁଁ ଭଲସେ, ସେତେବେଳକୁ ମୋ ମାଇଣ୍ଡ ମେକଅପ୍, ସେତେବେଳେ ଦେଖା ହେଲା ନୀଲଙ୍କ ସହିତ।
ହୁଁ ହୁଁ
ମୋତେ ମେକଅପ୍ ପାଇଁ ପଠାହେଲା, ମୁଁ ୟାକୁ ଦେଖିଲି ତ ମୋତେ ଲାଗିଲା ଇଏ ମଣ୍ଟୁ ଭାଇଙ୍କ ଆସିଷ୍ଟାଣ୍ଟ, ଯେ ପାଣି ଫାଣି ଦେବା ପାଇଁ ସ୍ପଟ୍ ପିଲା କି ଗୋଟେ ଅଛି ପର୍ସନାଲ।
ଯା ହଉ, ଏତେ ବଡ଼ ପୋଷ୍ଟ ମୋତେ ରଖିଛୁ।
ମୁଁ ଭାବିଲି ମୋ ପାପାଙ୍କର ଆସିଷ୍ଟାଣ୍ଟ, ଆଉ ପାପାଙ୍କ ଆସିଷ୍ଟାଣ୍ଟ ସିଏ ବି ବସିଛି ପୁରା ପୁରା ଲୋକାଲ ଟୋକା, ଏମିତି ଗୋଡ଼ ଫୋଡ଼ ମାରିଦେଇକି, ଏମିତି ଛାତିର ବଟମ୍ ଏତେ ପର୍ଯ୍ୟନ୍ତ ଖୋଲା, ସେ ଏମିତି ହେଇକି ବସିକି ଏମିତି ମୋତେ ଅନଉଛି।
ହଁ ହଁ ହଁ
ମୁଁ କହିଲି ଏଇଟା ସ୍ପଟ୍ ବୟ ମୋତେ ଅନଉଛି,
ମୁଁ ତ ଅନଉଥିଲି, ମୁଁ ତ ଦେଖିକି ନଥିଲି ଜାଣିଛୁ ତ,
ମାନେ ଅନଉଥିଲି, ମାନେ ଆମେ ଦି ଜଣ ଅଡିସନ।
ହଁ
ତୁ ହଜି ଯାଉଥିଲୁ।
ଜମା ଗପ କହନି, ଗପ କହନି ହେଲା, ଗପ କହନି।
ମାନେ ହଜି ଯାଉଥିଲେ ସ୍ତୁତି।
ଆମେ ଦିଟା ଝିଅ ଯାଇଥିଲେ ବୋଲି ଇଏ ଦେଖୁଛି କି ୟାଙ୍କ ଭିତରୁ କିଏ ସିଲେକ୍ଟ ହେଇପାରିବ। ତାପରେ ସୁବ୍ରତ ସାର୍ ଆସିଲେ, ଆମ ଯେଉଁ ପ୍ରଡ୍ୟୁସର ଅଛନ୍ତି, ତ ସାର୍ ତ ଆକ୍ଟିଂ ଦେଖିବେ, ମୁଁ ସେବେ ଡରିକି ମୋ ହାତ ଗୋଡ଼ ଝାଳ ଦେଇକି ଆମ ତିନି ଜଣଙ୍କୁ ଛିଡ଼ା କଲେ, ଦେଇକି କହିଲେ କି ଗୋଟେ ସ୍କ୍ରିପ୍ଟ ଦେଲେ, ତିନି ଜଣଙ୍କ ମିଶିକି ଥିଲା ମ୍ୟୁଚୁଆଲି। ଆଣ୍ଡ ସେତେବେଳେ ଏମାନଙ୍କ ସହିତ ପ୍ରାକ୍ଟିସ୍ କରିବା ଭିତରେ ମୁଁ ଜାଣିଲି ଡାଇଲଗ୍ କେମିତି କୁହାଯାଏ। କହିବାକୁ ଗଲେ ଇଏ ବି ମୋତେ ବହୁତ କିଛି ଶିଖେଇଛି।
ଶିଖେଇଛ ନା, ସେଥିପାଇଁ ଆପଣଙ୍କର ଯୋଡ଼ି ଜମିଛି।
ନା, ଆକ୍ଚୁଆଲି ମୁଁ
ଆପଣ ଦୁଇ ଜଣଙ୍କ ବିଷୟରେ କିଛି କିଛି ଜାଣିଥିବେ, ଯେହେତୁ ବର୍ଷେରୁ ଅଧିକ ସମୟ ଏକାଠି ସୁଟିଂ କରିଛନ୍ତି। ତ ମୁଁ କିଛି କିଛି ପ୍ରଶ୍ନ ପଚାରିବି ଦୁଇ ଜଣଙ୍କ ବିଷୟରେ ଅଲଗା ଅଲଗାଙ୍କୁ। ହଁ, ଫାଷ୍ଟ ଆମେ ସ୍ତୁତିଙ୍କ ବିଷୟରେ ପଚାରିବି ଆପଣଙ୍କୁ।
କ'ଣ ଦେଖିବା, ମୁଁ ତ ଜମା
ସ୍ତୁତିଙ୍କୁ କେତେ ଭଲସେ ଆପଣ ଚିହ୍ନିଛନ୍ତି? ସ୍ତୁତିଙ୍କ ବେଷ୍ଟ ଫ୍ରେଣ୍ଡ କିଏ?
କ'ଣ ତାଙ୍କ ନାଁଟା, ଆକ୍ଚୁଆଲି ତାଙ୍କ ନାଁଟା ମୋର ମନେ ନାହିଁ।
ହଁ
ସେ ମନେ ପଡ଼ୁନି ନାଁଟା। ସିରିୟସଲି ମୁଁ ଜାଣିଛି, ଏ ଟିକଟକ୍ ବି କରେ।
ହଁ, ଗଲା, ମାଇନସ୍ ମାର୍କିଂ।
ନାଇଁ, ମୋ ନାଁଟା ମୋର ମନେ ପଡ଼ୁନି ଆକ୍ଚୁଆଲି।
ହଁ, minus marking,
ବୁ ବୁ
minus marking. Second question, ସ୍ତୁତିଙ୍କ favourite colour?
Black.
କୋଉ ଜାଗାକୁ ବେଶୀ ଯିବା ପାଇଁ ଭଲ ପାଆନ୍ତି?
ବେଶୀ ମୁଭି ଫୁଭି ବଗେରା ଭଲ ଲାଗେ ତାକୁ।
ଫ୍ରି ସମୟରେ କ'ଣ କରନ୍ତି?
ରୋଷେଇ ଫୋଷେଇ କରେ।
ଭୁଲ, ଫୋନରେ ଗପନ୍ତି।
ଇଏ କ'ଣ?
ହଁ, ନୂଆ ଫୋନ୍ ଆସିଛି ଯେହେତୁ ଗପିବାକୁ ପଡ଼ିବ ତ।
ହଁ, ଏବେ ହାପିକୁ ନୀଲଙ୍କ ବିଷୟରେ, ନୀଲଙ୍କ ବେଷ୍ଟ ଫ୍ରେଣ୍ଡ କିଏ?
ଓ ହେ ପ୍ରଭୁ! ଶାନ୍ତନୁ।
ନୀଲଙ୍କ ହାତରେ କେତେଟା tattoo ଅଛି?
Absolutely right, absolutely right.
ତାର ଏଇଠି ଗୋଟେ Tattoo ଅଛି, ନୀଳ ନୀଳ।
क्या एक्सप्रेशन यार।
ଭୁଲ, ଆଉ ଗୋଟେ ବି ଅଛି ସେପଟ ସାଇଡ୍ରେ।
ଓ, ସେଇଟା ଗୋଟେ।
ରଙ୍ଗ। ଫ୍ରି ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ସିଏ ଜିମ୍।
ଜିମ୍।
ଦେଖିଲେ ତ ଲାଗୁନି ସେଭଳିଆ ଯାଉଛନ୍ତି ବୋଲି।
ସିଏ ଜିମ୍ ଉପରେ ବହୁତ କନସେନ୍ଟ୍ରେଟ୍ କରୁଛି ଏବେ ଏଇ କିଛି ଦିନ ହେଲାଣି। ଆଉ ବାକି ଫ୍ରି ଟାଇମ୍ରେ ସେ ସବୁବେଳେ ସାଙ୍ଗମାନଙ୍କ ସହିତ ବୁଲୁଥିବ, ସବୁବେଳେ ବାଇକ୍ ନେଇ କାହା ନା କାହା ସହିତ ବୁଲୁଥିବ।
କେବେ ବି ଆପଣଙ୍କୁ ପଛରେ ବସେଇକି ବୁଲେଇ ନାହାନ୍ତି?
ନା, ଥରେ ଅଧେ ସୁଟିଂ ସେଟ୍ରୁ, ମାନେ ଯେତେବେଳେ ଆଉଟଡୋର ଲୋକେସନ୍ ଥାଏ, କେବେ କେବେ ସେଟ୍ ପର୍ଯ୍ୟନ୍ତ ଆଣିଛି।
ଥରେ ମନେ ଅଛି ନା, ଥରେ ତତେ ବସେଇ ନେଇଥିଲି, ଗୋଟେ ପ୍ରୋଗ୍ରାମ ଥିଲା, ଆମେ ଯାଇଥିଲେ।
ହଁ ପା, ସେଇଥିପାଇଁ। ହଁ, ତ ଚଳଚ୍ଚିତ୍ର ଜଗତ ଆୱାର୍ଡ ସେଇଦିନ ତ ଘରକୁ ବି ଯାଇଥିଲି।
ହଁ।
ହଁ, ସେଇଦିନ।
ଭୁଲିଗଲେ ଦେଖିଲେ। କ'ଣ ଖାଇବାକୁ ବେଶୀ ଭଲ ପାଆନ୍ତି?
ହଁ ୟାର, ଦେଶୀ ଆଇଟମ୍, ପଖାଳ, ଶାଗ, ଏଇସବୁ ଜିନିଷ ତାକୁ ଦବୁ, ସେ ପୁରା ଖୁସି। ବଡ଼ି ଚୁରା।
ହାପି ୱିନ୍ କଲେ, ମାନେ ନୀଲଙ୍କ ବିଷୟରେ 100ରୁ 80% ଜାଣିଛନ୍ତି। କଫି ସପ୍କୁ ଯାଇନାହାନ୍ତି ଡେଟିଂରେ କେବେ?
ନା।
ଚାଟିଂ ତ କରେନି, ଡେଟିଂ କଥା ଛାଡ଼ନ୍ତୁ।
ହଁ, ସତ କଥା। ଆମେ ନା, ଆମେ ସିଏ ଫୋନ୍ କରେ ଡାଇରେକ୍ଟ, ଯଦି
ମାନେ ଚାଟିଂ କରନ୍ତିନି?
ଚାଟିଂ କଲେ ଡାଇରେକ୍ଟ ଚାଟିଂ କଲେ ମାଙ୍କଡ଼,
କାମ ଥିବ ଫୋନ୍ କରିବ।
ହଁ,
ମୁଁ ମାଙ୍କଡ଼ ଡାକିଲି, ଚାଲିଲା ତ ଆଉ
ଆମ
ଝଗଡ଼ା ନା
ଝଗଡ଼ା।
ଝଗଡ଼ା ଲାଗିଯାଏ, ତାପରେ ବନ୍ଦ କରିବ। ମୁଁ ତୁ କିଏ କହିଲୁ ତୋ ଫୋନ୍ କାଟିଦେବି ତା ଫୋନ୍ ତାପରେ।
ନା। ଓହୋ, ମାନେ ସେ ଅଲଗାରେ ଫୋନରେ କଥା ହେବା ଯାଉଥିଲେ, ଆପଣ ଡିଷ୍ଟର୍ବ କରିବେ, ସେଥିପାଇଁ ସେ କାଟି ଦିଅନ୍ତି।
କାମୁଡ଼ି ଦିଏ,
ହଁ, ମୁଁ ତାକୁ ବହୁତ କାମୁଡ଼ିଛି।
କାମୁଡ଼ି ଦିଏ। ଆକ୍ଚୁଆଲି କାମୁଡ଼ା ରୋଗ ତାର ଅଛି।
ହଁ,
ମାନେ ତା ସହିତ ପାରିବିନି ଯେତେବେଳେ, ମୁଁ ଧରି କାମୁଡ଼ିଦେବି, ଆଉ କଣ କରିବି?
ଆଜି ବି ଆପଣ କାମୁଡୁଛନ୍ତି?
ହଁ,
ହଁ, କୁହନ୍ତି କାମୁଡ଼ିଲେ ଇଞ୍ଜେକ୍ସନ ଦରକାର ପଡ଼େ, ପଡ଼ିନି କେବେ ତ?
ନାଇଁ, ଖଣ୍ଡିଆ କରିନି, ଖଣ୍ଡିଆ କରିନି।
ମାନେ ନର୍ମାଲି ଗେଲା ବାଲା କାମୁଡ଼ା, ଖଣ୍ଡିଆ। ମୁଁ ଗୋଟେ କୁକୁର ନା କଣ?
ତ ଆମର ଗୋଟେ ଟେଷ୍ଟି ଟେଷ୍ଟି ରାଉଣ୍ଡ ଏବେ ଅଛି।
କାନ ବାଟିଦବ।
ହଁ, ଜଣା ପଡ଼ିବ ଏବେ
ହଁ,
ଟେଷ୍ଟି ଟେଷ୍ଟି
ଟେଷ୍ଟି ଟେଷ୍ଟି ରାଉଣ୍ଡ, ତ ଜଣା ପଡ଼ିବ ଯେ କିଏ ୱିନ୍ କଲେ, ଆକ୍ଚୁଆଲି କାହାର ପଲ୍ଲା ଭାରି ଅଛି। ଆପଣ ଗୋଟେ ପଟ ସାଇଡ୍କୁ ପଳେଇ ଆସିବେ।
ରହିଯା, ରହିଯା, ମୁଁ ଯିବି, ତୁ ବସ।
ଥାଉ, ସେ କ୍ୟାମେରା ଚେଞ୍ଜ କରି ସାରିଲେଣି।
ନାଇଁ, ଓହୋ,
ନା।
ଦର୍ଶକ ବନ୍ଧୁ, ମୁଁ ଯେମିତି କହିଥିଲି ଟେଷ୍ଟି ଟେଷ୍ଟି ଗେମ୍, ମାନେ ମୋ ହାତରେ ଆପଣମାନେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ବାଉଲ୍ ଅଛି। ତ ମୁଁ ଗେମ୍ଟା କ'ଣ ନୀଲ ଆଉ ହିତେଶଙ୍କୁ କହିଦେଉଛି। ଜଣଙ୍କ ମୁଣ୍ଡରେ ରଖାହେବ ବାଉଲ୍, ଆର ଜଣଙ୍କୁ ତାଙ୍କୁ ହେଲ୍ପ କରିବେ ଧରିବା ପାଇଁ, ଆଉ ସିଏ ଖାଇବେ। ତ ଯିଏ ଅଧିକା ଖାଇଲେ ସିଏ ୱିନର।
ମୁଁ ଖାଇ ମାନେ ଏମିତି ଆଣିକି ଏମିତି ଆଉ
ମୁଁ ଧରିବି, ତୁ ଖାଇବୁ।
ହଁ
ହଁ, ଏ ମା।
ଏଟା ରଖିବି, ମୁଁ ମୁଣ୍ଡରେ ରଖିବି।
ହଁ, ହିତେଶ ଧରିବେ।
ହଁ,
ଠିକ୍ ସେ ଧରିଥିବୁ, ନହେଲେ ମୁଁ ଅଠା ଅଠା ହେଇଯିବି ପୁରା।
ତ
ଷ୍ଟାର୍ଟ।
ଷ୍ଟାର୍ଟ।
କ'ଣ ଷ୍ଟାର୍ଟ କରିବା? କୁଆଡ଼େ ଗଲା? ଏଇଠି କୋଉଠି ଥିଲା। ର, ତୁ ଘୋଷାଡ଼ୁଛୁ କୁଆଡ଼େ? ର, ପାଇଲି, ପାଇଲି। ଆଇଛି କି? ଆଇଛି।
ଆରେ 1 ମିନିଟ୍ ଭିତରେ ଆପଣଙ୍କୁ ଜଲ୍ଦି ଖାଇବାର
ଓ, ଏକ
ବେ,
ଅଛି।
ମିନିଟ୍
ଗୋଟିଏ ମିନିଟ୍ ଅଛି, ତୁ ଗୋଟେ 5 ଘଣ୍ଟା ଖାଇବୁ।
ର, ର, କୁଆଡ଼େ ଗଲା? ର, ନଉନୁ।
ନଉନୁ।
ଗୋଟେ ମିନିଟ୍ ମାତ୍ର ଦୁଇଟା,
ର, ତ ଛାଡ଼ି, ତୁ ଚୁଟି ଯାଏ ପକେଇଦେବି ତା ଭିତରେ।
ନା, ଦେଖ, ତମ ଉପରେ ପକେଇନି, ଢାଳିଦେମି, ସତରେ କହୁଛି, ବୁଝିବୁ ଯେତେବେଳେ।
ଜଲ୍ଦି ଜଲ୍ଦି, ଟାଇମ୍ ଆଉଟ୍।
ଟମାଟୋ।
ଶୁଣ, ଝିଅମାନେ ସବୁବେଳେ ଜିତନ୍ତି ନା।
ଜାଣିଛୁ ତ, ସତ ଜିତେଇ ଦେବି।
ଜିତେଇ ଦେବି ତ।
ଏବେ ହିତେଶାଙ୍କ ପାଳି।
ଦି ହାତ ନାହିଁ, ଗୋଟିଏ ହାତ।
1।
खा ले खा ले, तू भी क्या याद रखेगा। ଗୋଳେଇ ଦେ ମିଳିବ ହାତ ନେ। Cheating cheating cheating.
ବେ ର, ଆଉ ଗୋଟେ, ଆଉ ଗୋଟେ ର। ଖାଇଗଲା ମାଙ୍କଡ଼। ନା ଦ ଦ।
खाने के लिए कुछ भी करे, ये कर गई।
ଧନ୍ୟବାଦ। ଖାଇ ଖାଇ ଖାଇ, ଗେମ୍ ସରିଗଲା।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ ଆମର ୱିନର ହେଉଛନ୍ତି ହାପି। ତ ହାପି, ଏଥର ଆପଣ ଆପଣଙ୍କ ସିଟ୍କୁ ଆସିଯାଆନ୍ତୁ। ଆପଣ ବି ଏନ୍ଜୟ କଲେ କି ନାହିଁ କୁହନ୍ତୁ।
ବହୁତ ଏନ୍ଜୟ କଲି। ମୁଁ ଅଧିକ ଖାଇଛି ନା, ମାନେ ମିଠା ଜିନିଷଟା ଟିକେ ମୋତେ ବହୁତ ଫେଭରେଟ୍। ତ ଯାହା ହଉ, ଗେମ୍ ହଉ ପଛେ, ଖାଇ ତ ଦେଲି ଆଉ।
ଖାଇଦେଲେ। ଆଉ ଆପଣ ହାପି?
ମୁଁ ହଳଦିଆ ଖାଇଛି। ମୁଁ ସିଏ ସେପଟେ କଥା ଭିତରେ ମୁଁ ପାଞ୍ଚଟା ଆଣି ପୁରେଇ ସାରିଲିଣି।
ଏବେ ଜିମିଂ ବଗେରା ପାଇଁ ଟିକେ ମିଠା ଖାଇବା କମେଇ ଦେଇଛି, ନହେଲେ ମୁଁ ସବୁ ଯାକ ଖାଇଥାନ୍ତି।
କହିଥିଲି ନା, ମୁଁ କହିନଥିଲି ତା ଫେଭରେଟ୍।
ତ ଏବେ ତ ଆପଣଙ୍କ ଦୁର୍ଗା ସିରିଏଲ ସରିଯାଇଛି। ଦର୍ଶକ ଆପଣ ଦୁହିଁଙ୍କୁ ଆଉ ଗୋଟେ ନୂଆ ସିରିଏଲରେ ନୂଆ ରୂପରେ ଦେଖନ୍ତୁ, ସେଥିପାଇଁ ଆମ ଟିମ୍ ତରଫରୁ ଆପଣମାନଙ୍କୁ all the best.
Thank you.
ଆଜିର ଏପିସୋଡକୁ ଆମେ ଏଇଠି ସାରିବା, କିନ୍ତୁ ଯେହେତୁ ଆପଣ ନାୟକ ଓ ନାୟିକା ଅଛନ୍ତି, ତ ଆମ ଏଣ୍ଡଟା ଟିକେ ସୁହାନା ସୁହାନା ହେବ। ତ ଆମେ ଗୋଟେ ସୁନ୍ଦର ଗୀତ ପ୍ଲେ କରିବୁ। ଆପଣ ଦୁଇ ଯେହେତୁ କପଲ୍ ସିରିଏଲରେ ଥିଲେ, ଗୋଟେ ସୁନ୍ଦର ଡ୍ୟାନ୍ସ କରିବେ, ଆମ ଦର୍ଶକ ଦେଖିବେ, ଆମ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବେ। Thank you so much, ଆପଣ ଆସିଲେ, ଆପଣଙ୍କ ସିରିଏଲ କଥା, ପର୍ସନାଲ ଲାଇଫ୍ କଥା କହିଲେ, ହସେଇଲେ ଆମ ସମସ୍ତଙ୍କୁ। ଅଲ୍ the best ଆଉ ନୂଆ ସିରିଏଲ ପାଇଁ। Thank you so much.
ସମସ୍ତେ ହସୁଥାନ୍ତୁ, ଏମିତି ହସୁଥାନ୍ତୁ ନା କଣ?
ଦର୍ଶକ ବନ୍ଧୁ, ଏମାନଙ୍କ ଡ୍ୟାନ୍ସକୁ ଏନ୍ଜୟ କରନ୍ତୁ ଆଉ ମୋତେ ଦିଅନ୍ତୁ ବିଦାୟ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଦେଖନି ତୋର ବ୍ୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟ୍ୱିଷ୍ଟ ହୁଏ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ। ଆରେ ତୋ ପାଇଁ ଦିଲଟା ମୋର ହେଇଗଲା ଲୋଫର, ଦେଇ ଦେ ତୋ ଜବାନୀକୁ ଲାଇଫ ଟାଇମ ଅଫର।
ଆରେ ଶୁଣ ଶୁଣ ପାର୍ଟି, ତତେ ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି, don't worry ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ।